ଦେବହରି ବେହେରା ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଆପଣଙ୍କର ହନୁମାନ ବଜାରରେ କିଭଳି ଭାବରେ ରହିଛି ପାର୍ବଣର ପରିବେଶ? ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରିବା, ମେଢ଼ ଦର୍ଶନ କରିବା, ତା ସହିତ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ସେମାନେ ଏଥର ପାର୍ବଣକୁ କିଭଳି ଉପଭୋଗ କରୁଛନ୍ତି। ଦେବହରି।
ନିହାତି ଭାବରେ ଅବିନାଶ, ଧରାପୃଷ୍ଠକୁ ମା ଜଗତଜନନୀ ମା ଦୁର୍ଗା ଅବତରଣ କରିଛନ୍ତି। ଆପଣ ଦେଖିବେ ଧରାପୃଷ୍ଠ ଏବେ ଉତ୍ସବ ମୁଖର, ସବୁଆଡ଼େ ଉତ୍ସବର ମାହୋଲ, ଗାଁଠୁ ସହର ସବୁଟେ ମାହୋଲରେ ଦେଖ ଦେଖିବେ ସିଧାସଳଖ ମୁଁ ମାଆଙ୍କର ଏଇ ହେଉଛି ଯେ ଯେଉଁ ଆପଣ ହନୁମାନ ବଜାର ରହିଛି ବ୍ରହ୍ମପୁର ସହର, ଇଏ ହେଉଛି ଅତି ପୁରାତନ ମେଢ଼। ଆପଣ ସିଧାସଳଖ ଦେଖିବେ ମାଆଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ଶକ୍ତିପୀଠରେ ଯଦି କଥା କହିବି, ନବମୀ ସରିଯାଇଛି ଏବଂ ଏଇଠି ଆପଣ ଦେଖିବେ ଆପଣଙ୍କର ଯେଉଁ ମେଢ଼ ଗୁଡ଼ିକ ରହିଛି ସେଇଟା ବର୍ତ୍ତମାନ ନବମୀ ପୂଜା ଚାଲିଛି। ଆଉ କିଛି ଦିନ ପରେ ଦଶମୀ ଆରମ୍ଭ ହେବ, ମାତ୍ର ବିଜୟା ଦଶମୀ ଆରମ୍ଭ ହେବ। ତେଣୁ ଏହି ସମୟକୁ ସମସ୍ତେ ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିବେ ମନ୍ତ୍ରପାଠ ବେଦପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଗୋଟେ କହିପାରିବା ଯେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଇଛି। କାହିଁକିନା 2 ବର୍ଷ ଧରି ଯେଉଁଭଳି ଭାବରେ କରୋନା କଟକଣା ଯୋଗୁଁ ମା ଏକାକୀ ପୂଜା ପାଉଥିଲେ, କିନ୍ତୁ ଏବେ ଭକ୍ତଙ୍କ ଗହଣରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଜଗଜନ୍ମା। ତେଣୁ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ଲାଭ କରିବା ପାଇଁ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ ଲାଭ କରିବା ପାଇଁ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏବଂ ଗୋଟିଏ କଥା ରହୁଛି ଅବିନାଶ, ବର୍ତ୍ତମାନ ଯେହେତୁ ଗତକାଲି ରାତିଠାରୁ ପାଣିପାଗ ଅନୁଯାୟୀ ସୂଚନା ରହିଛି ଯେ ବର୍ଷା ଟିକେ ଲାଗି ରହିବ, ତେଣୁ ବର୍ଷା ପାଗ ଟିକେ ଲାଗି ରହିଛି। ବର୍ଷାରେ ତଥାପି ଲୋକମାନେ ଭକ୍ତମାନେ ଆସୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ପୂଜା କେମିତି ଚାଲିଛି ଏବଂ ଯେହେତୁ ବର୍ତ୍ତମାନ ଏବେ ଆଜି ନବମୀ ପୂଜା ଚାଲିଛି ଏଇଠି ଯେଉଁ ଆପଣଙ୍କର କେମିତି ଦେଖୁଛନ୍ତି? ନିହାତି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି?
ବହୁତ ଆନନ୍ଦ ଅଛି ମା ଦୁର୍ଗାଙ୍କ କୃପାରୁ, ମାଙ୍କର ପୁରା ଆଶୀର୍ବାଦ ଅଛି ହନୁମାନ ବଜାର ବ୍ରହ୍ମପୁର ଓଡ଼ିଶା ପ୍ରତି। ଆମ ନବୀନ ପଟ୍ଟନାୟକ ସରକାରଙ୍କର ଆଶୀର୍ବାଦରେ ସୁରୁଖୁରୁରେ ଆଉ ନବଦିନାତ୍ମକ ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଉଛି।
ନିହାତି ଭାବରେ ପାଳନ କରାଯାଉଛି ଏବଂ ଦେଖିବେ ଆପଣ ପଣ୍ଡିତମାନେ ଅଛନ୍ତି। ଆଜ୍ଞା, କ'ଣ ଆଜି କି ପୂଜା ଚାଲିଛି ବର୍ତ୍ତମାନ, କେମିତି କ'ଣ ରହିଛି?
ବର୍ତ୍ତମାନ ମାଆଙ୍କର ବିସର୍ଜନ ଅର୍ଚ୍ଚନ ପୂଜା କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ମାଆଙ୍କୁ ପୁନରାଗମନ ପାଇଁ ଆସନ୍ତା ବର୍ଷ ଆସିବା ପାଇଁ ନିମନ୍ତ୍ରଣ ବି କରାଯାଇଛି। ବର୍ତ୍ତମାନ ପୂର୍ଣ୍ଣାହୁତି ହୋମ କାର୍ଯ୍ୟ, କଳସ ଗଛ କଳସର ବିସର୍ଜନ ଏବଂ ଅଖଣ୍ଡ ମହାଦୀପ ସର୍ବଭକ୍ତଙ୍କର ନବରାତ୍ର ଦିନାତ୍ମକ ଲାଗିଥିଲା, ତାହାକୁ ବି ବିସର୍ଜନ କାର୍ଯ୍ୟକ୍ରମ ବଜାୟମାନ ଚାଲିଛି। ଆଉ ଜୟଦୁର୍ଗା ମା ବର୍ତ୍ତମାନ ତାଙ୍କୁ ଅର୍ପଣ ଭୋଗ, ବାଳଭୋଗ, ଆଳତି, ଘଣ୍ଟା ସର୍ବ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ।
ତାପରେ ଅବିନାଶ, ବର୍ତ୍ତମାନ ଶୁଣୁଥିଲେ ଆପଣ ପଣ୍ଡିତ, ବର୍ତ୍ତମାନ ହୋମ ଯଜ୍ଞକୁ ସମାପ୍ତ କରାଯାଇଛି। ଏଠି ଯେଉଁମାନେ ବି ଭକ୍ତମାନେ ସେମାନଙ୍କର ଅଖଣ୍ଡ ଦୀପ ଜାଳି ଯେଉଁଭଳି ଭାବରେ ନିଷ୍ଠାର ସହିତ ଉପବାସ ରହିଥିଲେ, ସେମାନଙ୍କର ବର୍ତ୍ତମାନ ଆଜି ଉପବାସ ସରିବାକୁ ଲାଗୁଛି। ତେଣୁ ଆପଣ ଦେଖିବେ ଭକ୍ତମାନେ ସେମାନେ ତାଙ୍କର ଯେଉଁ ଅଖଣ୍ଡ ଦୀପକୁ ସେମାନେ ମାଆଙ୍କ ପାଖରେ ସ୍ଥାପନ କରିଥିଲେ, ତାକୁ ବର୍ତ୍ତମାନ ଏବେ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିସର୍ଜନ କରିବା ପାଇଁ ସମସ୍ତେ ଆଗେଇ। ଏବଂ ହୋମ ଯଜ୍ଞ ଯଦି କଥା କହିବି, ବର୍ତ୍ତମାନ ହୋମ ଯଜ୍ଞରେ ମଧ୍ୟ ବିସର୍ଜନ କରାଯିବ। ତେଣୁ ନିହାତି ଭାବରେ ଗୋଟେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଭକ୍ତଙ୍କୁ, କାହିଁକିନା ମାଆଙ୍କ ଆଗମନକୁ ଅପେକ୍ଷା କରିବାକୁ ହେଲେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମହା ନବରାତ୍ରି ପୂଜା ଯେଉଁଭଳି ଚାଲିଥିଲା ଅତି ଧୁମଧାମରେ ଶାନ୍ତି ଶୃଙ୍ଖଳା ସହିତ ଗଞ୍ଜାମ ଜିଲ୍ଲାରେ
ବର୍ତ୍ତମାନ ତାର ପରିସମାପ୍ତି ଘଟିବା ପାଇଁ ଯାଉଛି। ସେଇଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।